ତ ଦେଖିଥିଲେ ଗୋପବନ୍ଧୁ ଦାସଙ୍କ କାରାଗାର ଆଉ ସେ କେମିତି ଗରିବ ଗୁରୁବା ପାଇଁ ସାହାଯ୍ୟ କରୁଥିଲେ। ଚାଲ ଆଜି ଦେଖିବା ଆଉ କିଛି କିଛି ନୂଆ ଜାଗା। ଏଠି ତ ସମସ୍ତେ ତାଙ୍କ ଜନ୍ମପୀଠ ଆଉ ଚିରଧାମ ସବୁ ଲେଖା ହେଇଛି। ସମସ୍ତେ ଏଣ୍ଟ୍ରି କଲେ ତ ଦେଖିପାରିବେ। ଆମେ ସେପଟୁ ବାହାରକୁ ବାହାରି ଯାଇଥିଲୁ, ତ ଏପଟେ ଆମର ମନେ ପଡ଼ିଲା ଆଉ ଗୋଟେ ଶୟନ କକ୍ଷ ଅଛି, ତ ସେଠିକି ଆସିଲୁ। ଏଠି ଦେଖନ୍ତୁ ତାଙ୍କ ଶୟନ କକ୍ଷ। ଆଉ ସମସ୍ତେ ତ ଜାଣିଛନ୍ତି, ଗୋପବନ୍ଧୁଦାସ ଶୟନ କକ୍ଷରେ କେବେ ଆଡ଼ମ୍ବର ସେ ପସନ୍ଦ କରୁନଥିଲେ। ଏଠି ଦେଖନ୍ତୁ, ତାଙ୍କ ଚଟାଣରେ ବହୁତ ସୁନ୍ଦର ଝୋଟି ଚିତା ମଧ୍ୟ ପଡ଼ିଛି। ଆଉ ସେ ଏଠି ବସି ଅନେକ ସମୟ ପଢ଼ା ଆଉ ଚିନ୍ତା କରୁଥିଲେ। ଏଇଟା ହେଉଛି ତାଙ୍କ ପୂଜା କକ୍ଷ। ସମସ୍ତେ ଜାଣିଛନ୍ତି ଯେ ତାଙ୍କ ପୂଜା କକ୍ଷରେ ସେ ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରୁଥିଲେ। ଆଉ ଏହି କକ୍ଷ ତାଙ୍କର ଆତ୍ମିକ ଶକ୍ତିର ଏକ ଶାନ୍ତ ସ୍ଥାନ ଥିଲା ବି ସମସ୍ତେ ଜାଣିଛନ୍ତି। ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି, ଗୋପବନ୍ଧୁଦାସ ଧାର୍ମିକ ଓ ଆଧ୍ୟାତ୍ମିକ ଚିନ୍ତାଧାରାର ଗୋଟେ ମନୁଷ୍ୟ ଥିଲେ। ଆଉ ଚାଲ ଦେଖିବା ଆଉ କିଛି ନୂଆ ଜାଗା। ସେପଟକୁ ଯାଇକି ଆମେ ଦେଖିବା ଆଉ କିଛି ନୂଆ ଜାଗା। ଏଠି ତ ଆମେ ଦେଖି ସାରିଲୁଣି, ଆଉ ବାହାରକୁ ଆସିକି ଦେଖିଲୁ ଆମେ ଯେ ବହୁତ ଲୋକ ବି ଅଛନ୍ତି ସେଠି। ଆମେ ତ ଏପଟେ ଚାରିପଟେ ଦେଖିଲୁ। ଏପଟେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, କେତେ କୁଆଡ଼ୁ ବହୁତ ଲୋକ ଆସନ୍ତି। ଆମେ ଏପଟେ ଶୟନ କକ୍ଷ ମୁଁ ଦେଖେଇକି ଗଲି ଏପଟେ। ତାପରେ ଏଇପଟେ ହିଁ ଭିତରକୁ ଗଲେ ଆଉ ଗୋଟେ ନୂଆ ଜାଗା ଦେଖିବୁ। ନୂଆ ଜାଗା ବୋଲି କ'ଣ, ତାଙ୍କ ଜନ୍ମପୀଠ ଦେଖିବୁ। ଆଉ ତାଙ୍କ ଜନ୍ମପୀଠ ବିଷୟରେ ସମସ୍ତେ ତ ଜାଣିଛନ୍ତି। ତାଙ୍କ ଜନ୍ମପୀଠର ସ୍ମୃତିକୁ ସମ୍ମାନ ଦେବା ପାଇଁ ଏକ ସ୍ମାରକ ଘର ବି ମଧ୍ୟ ରହିଛି। ଆଉ ସେ ଘର ଭିତରେ ମଧ୍ୟ ଗୋଟେ ସୁନ୍ଦର ଖଟ ବି ମଧ୍ୟ ପଡ଼ିଛି। ଏଇ ହେଉଛନ୍ତି ତାଙ୍କ ଜନ୍ମପୀଠ। ଦେଖ, ଏଠି ବି ବହୁତ ସୁନ୍ଦର ଭାବରେ ଝୋଟିଚିତା ପଡ଼ିଛି। ଆଉ ଏଇ ଘର ହେଉଛି ତାଙ୍କ ଜନ୍ମପୀଠ, ଆଜି ଓଡ଼ିଶାର ଏକ ଇତିହାସର ଗୁରୁତ୍ୱପୂର୍ଣ୍ଣ ସ୍ଥାନ।